ଢେଙ୍କାନାଳ ଜିଲ୍ଲା ଭୁବନର ଏକତାଳି ଗାଁରେ ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ କରାଯାଇଛି। ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଯଖପୁରା ପୋଲିସ କନେଷ୍ଟବଳ ସୁଶାନ୍ତ ଦଳେଇ ଏବଂ ଜିଲ୍ଲା ପରିଷଦର ସଭ୍ୟ ସୁଭାଷ ମାଝୀଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ପୋଲିସ କନେଷ୍ଟବଳଙ୍କ ନିକଟରୁ ଦୁଇଟି ଗୁଳି ମଧ୍ୟ ଜବତ ହୋଇଛି। ବିପୁଳ ପରିମାଣର ନକଲି ବିଦେଶୀ ମଦ ସହିତ ଗୁଳି ଜବତ କରିଛି ଅବକାରୀ ବିଭାଗ।
ଆମ ଘରୁ କୌଣସି ଜିନିଷ ବାହାରୁନି ଆଜ୍ଞା। ଆମେ ଘରେ ଶୋଇଛୁ, ଆମେ ଜାଣିନୁ ଏ ବିଷୟ, ମଦ ଫଦ ବିଷୟ ଆମେ ବି ଜାଣିନୁ। ଆମ ଜୀବନ ଆମ କାହା ନାଁ କେସ୍ ନାହିଁ। ଆମ ଘରେ ବି ମୋ ବାପା ନାଁ, ମୋ ନାଁ କୌଣସି ବି କେସ୍ ଆଯାଏ ନାହିଁ। ମୋ 40 ବର୍ଷ, 39 ବର୍ଷ ହେଲାଣି, ମୋ ନାଁ ବି କେସ୍ ନାହିଁ, କୌଣସି ବି ଇଏ ନାହିଁ।
51 litre duplicate foreign liquor, blended foreign liquor, caramel 1 kg, rum Jamaica LB 800 ml ଆଉ ଦୁଇଟା ଲାଇଭ୍ ବୁଲେଟ୍ ଆମେ ସିଜର କଲୁ। ଏଥିରେ ଆରେଷ୍ଟ ହେଇଛନ୍ତି ସୁଶାନ୍ତ ଦଳେଇ, ସୁଭାଷ ମାଝୀ, ଅରବିନ୍ଦ ଦାସ। ଏକତାଳିରେ ଆମର ଚଢ଼ଉ ହେଇଥିଲା ଭୁବନ ପିଏସ୍ରେ, ତେଣୁ ଏଇସବୁ ସିଜ୍ ହେଇଛି।